ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ 2024 ଆଜି ସମଗ୍ର ବିଶ୍ୱ ସହ ନବରଙ୍ଗପୁରରେ ମଧ୍ୟ ଅନୁଷ୍ଠିତ ହୋଇଛି। ସମ୍ମିଳନୀ ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିସହ ଓଡ଼ିଆ ପୁସ୍ତକ ମେଳା ଓ ଓଡ଼ିଆ ଭାଷା ସଚେତନତା ରଥକୁ ଲୋକାର୍ପିତ କରାଯାଇଥିଲା। ଏହାପରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା ମହାନ ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆଭାସୀ ଜରିଆରେ ବିଶ୍ୱ ଓଡ଼ିଆ ସମ୍ମିଳନୀର ରାଜ୍ୟସ୍ତରୀୟ ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯାଇଥିଲା। ଏହାପରେ ଜିଲ୍ଲାର ସମସ୍ତ କବି ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଭାଷା ହିଁ ଭବିଷ୍ୟତ ପରିଚୟ ଆଧାର ହୋଇଥିବାରୁ ଏହାର ଅସ୍ମିତାକୁ ବଜାୟ ରଖିବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ବିଭିନ୍ନ ବିଦ୍ୟାଳୟ ଓଡ଼ିଆ ଭାଷାକୁ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା।
ଆଜି ଅତ୍ୟନ୍ତ ଆନନ୍ଦର ଦିନ ଯେ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ କରାଯାଇଛି। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏହା ଆଜି ଓଡ଼ିଶାର କେବଳ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନୁହେଁ, ସାରା ବିଶ୍ୱରେ ଯେଉଁଠାରେ ମଧ୍ୟ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆଜି ଏକ ସୂତ୍ରରେ ବାନ୍ଧିବାର ଏକ ବିରାଟ ପରିସର ସୃଷ୍ଟି ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ନବରଙ୍ଗପୁର ପୌରପାଳିକା ତରଫରୁ ଜିଲ୍ଲାସ୍ତରୀୟ ଏହି ସମାବେଶ ଆୟୋଜନ କରାଯାଇଛି। ଏଠାରେ ଏହା ସହିତ ମଧ୍ୟ ଆଜି 10 ଗୋଟି ବ୍ଲକରେ ବ୍ଲକ ସ୍ତରୀୟ ଏବଂ 189 ଗୋଟି ଆମର ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଏଠାରେ 11 ଘଟିକା ସମୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନବରଙ୍ଗପୁରର ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନ ଗୁଡ଼ିକରେ ଏବଂ ସରକାରୀ ଦପ୍ତର ଗୁଡ଼ିକରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଆଜି ବିଭିନ୍ନ ସ୍ଥାନରେ ଓଡ଼ିଆର ଯେଉଁ ବରପୁତ୍ରମାନେ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏକ ରଥର ମଧ୍ୟ ଏଠାରେ ଆଜି ଶୁଭାରମ୍ଭ କରାହେଇଛି। ଏବଂ ଆଜି ଏହି ଅବସରରେ ଜିଲ୍ଲା ସ୍ତରୀୟ ଉତ୍ସବ ଏବଂ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଉତ୍ସବରେ ଆମେ ଆମର ଯେଉଁ ଓଡ଼ିଆ ସାହିତ୍ୟିକ, କବି, ଔପନ୍ୟାସିକ ଏବଂ ଓଡ଼ିଆ ଭାଷାର ଯେଉଁ ସାହିତ୍ୟ ରଥୀମାନେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେବ ଯେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆର ଯେଉଁ ଅସ୍ମିତା ଅଛି, ତାର ଯେଉଁ ଗର୍ବ ଏବଂ ଗୌରବ ଅଛି, ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ବର୍ତ୍ତମାନ ଜାଗୃତ ହେବ ଏବଂ ଆମେ ନିଜକୁ ଓଡ଼ିଆ ଭାବରେ ଗର୍ବ କରିବାର ଏକ ସମ୍ଭାବନା ଆମେ ସୃଷ୍ଟି କରିପାରିବା।
ବହୁତ ସୁଖର କଥା, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆଜି ଭୁବନେଶ୍ୱରଠାରେ 3 ତାରିଖରୁ 5 ତାରିଖ ଯାଏ ଗୋଟେ ଆୟୋଜନ ରଖିଛନ୍ତି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।